ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି 25 ଡିସେମ୍ବର ବ୍ଲଗ୍, ଯେଉଁଟାକି ହେଉଛି ଆପଣଙ୍କ କ୍ରିସମସ୍ ଡେର ବ୍ଲଗ୍। ସେଦିନ ଆମେ କ୍ରିସମସ୍ରେ କୌଣସି ଚର୍ଚ୍ଚକୁ ଆମେ ଯାଇନୁ। ବେସିକାଲି ସବୁ ବର୍ଷ ମୁଁ ଯାଏ, କିନ୍ତୁ ଏ ବର୍ଷ ଭାବିଲି ଆଉ ନ ଯାଇକି କୌଣସି ଗୋଟେ ନୂଆ ଜାଗା ଯିବାକୁ ବାହାରିଥିଲି। ଏଇଟା ତ ବନାରସରେ ଏଇ ମନ୍ଦିର ଅଛି, ୟାର ନାଁ ହେଉଛି ସ୍ୱର୍ବେଦ ମହାମନ୍ଦିର। କିନ୍ତୁ ମୁଁ ଏଠି କେବେ ବି ଆସିନଥିଲି। ସବୁ ଏବେ ଏଇଟା ନୂଆ ହେଇଛି, କିନ୍ତୁ ନୂଆ ହେଲା ପରଠୁ ବି ମୁଁ କେବେ ଏଠିକି ଆସିନଥିଲି। ମୁଁ ଯେଉଁଠି ରହୁଛି ସେଠୁ ଏଇଟା ଦୂର ଅଛି, ଦୂର ମିନ୍ସ ବହୁତ ଦୂର ଅଛି। ତ ମୁଁ ଏଠି କେବେ ଆସିନଥିଲି। ତ ଭାବିଲି କି ଆଜି ଯେହେତୁ ଛୁଟି ଅଛି, ଆଜିରେ ମୁଁ ଟିକେ ଆସି ବୁଲିଯିବି। ମୋ ପୁଅକୁ ବି ଟିକେ ନୂଆ ଜାଗା ଦେଖେଇଦେବି। ତାକୁ ଦେଖନ୍ତୁ, ସେ ପୁରା ବହୁତ ଖୁସି ଏଠିକି ଆସି। ସେ ବାସ୍ ଆସିଲେ ତାକୁ ଛାଡ଼ିଦିଅ, ସେ ବୁଲିବ। ଆଉ ଇଏ ଦେଖନ୍ତୁ ମନ୍ଦିରର ବାହାର ଦୃଶ୍ୟ, ମନ୍ଦିରର କେମିତି କାରିଗରୀ ହେଇଛି। ଆଉ ଆପଣଙ୍କୁ ଜଣେଇବି, ଏଇଟା କୌଣସି ମନ୍ଦିର ନୁହେଁ, ଏଇଟା ହେଉଛି ଗୋଟେ ଯୋଗ ସ୍ଥଳ। ଏଠି ଯୋଗ ହୁଏ। ଆଉ ଏଇଟା ହେଉଛି 7 ମହଲା ବିଶିଷ୍ଟ ତିଆରି, 7ଟା ଆର ମହଲ ଅଛି। ଏଥିରେ ପ୍ରାୟ 20,000ରୁ ଅଧିକ ଲୋକ ଏଠି ଯୋଗ କରିପାରିବେ। ଆଉ ଏଠି ଯୋଗ ବି କରନ୍ତି। ଭିତରେ ବି କିଛି ଲୋକ ଯୋଗ କରୁଥିଲେ। ପୁରା ଉପରକୁ ତ ଆମେ ଯାଇକି ଦେଖିପାରିବୁନି। ଇଏ ଦେଖନ୍ତୁ, ସବୁ ମାର୍ବଲରେ ତିଆରି ହେଇଛି। ୟାର ଆଉ କୌଣସି ଜିନିଷରେ ଇଏ ତିଆରି ହେଇନି, ପୁରା ଇଏ ମାର୍ବଲରେ ତିଆରି ହେଇଛି। ଏଇଟା ଯେଉଁଟା ହେଉଛି ମାର୍ଗାନା ମାର୍ବଲ ଗୋଟେ ଅଛି, ସେଇ ମାର୍ବଲରେ, ତାକୁ ମାର୍ବଲରେ କାରିଗରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ତ ଦିନରେ ଯାହା ଯେମିତି ଦେଖାଯାଏ, ରାତିରେ ଆର ଲାଇଟିଂ ଲାଗି ଇଏ ବହୁତ ଭଲ ଦେଖାଯାଏ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଭିତରର ଦୃଶ୍ୟ। ଯେତେବେଳେ ଇଏ ମନ୍ଦିର ଉଦ୍ଘାଟନ ହେଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକି ଆସିଥିଲେ, ତ ସିଏ ଉଦ୍ଘାଟନ କରିଥିଲେ। ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଦୃଶ୍ୟ। ଆଉ ଇଏ କୌଣସି ଭଗବାନ ବସିନାହାନ୍ତି, ଏଠି କୌଣସି ଭଗବାନ ନାହାନ୍ତି। ଏଠି ଯୋଗ ଗୁରୁଙ୍କର ଗୋଟେ ମୂର୍ତ୍ତି ଅଛି। ଇଏ ଉପରେ ଦେଖନ୍ତୁ, ଝୁମର ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ୟା ଭିତରକୁ ଆସିବେ, ସେଦିନ ବହୁତ ଭିଡ଼ ଥିଲା ମଧ୍ୟ। ଏଠି ଲେଖା ହେଇଛି କି ମୋବାଇଲ ବନ୍ଦ ରଖିବାକୁ, କିନ୍ତୁ ଜାଣିଛନ୍ତି ତ ଲୋକ ତ ମାନିବେନି। ଆଉ ସେଠି ସିକ୍ୟୁରିଟି ଗାର୍ଡ଼ ମଧ୍ୟ କିଛି କହୁନଥାନ୍ତି। ଯିଏ ଯେମିତି ପାଇଲା ଫଟୋ ଉଠେଇଲା, ଭିଡ଼ିଓ କଲା। ତ ମୁଁ ବି ଭିତରୁ ଦେଖନ୍ତୁ ଭିଡ଼ିଓ କରିଦେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଯୋଗ ଗୁରୁଙ୍କର ଇଏ ମୂର୍ତ୍ତି ଅଛି। ଆଉ ଏଠି ସ୍ୱର୍ବେଦ ଦୋହା ମଧ୍ୟ ଲେଖା ହେଇଛି, ଦୋହା ଶ୍ଲୋକ କୁହନ୍ତି। ଏଇଟା କେଉଁଠି ଲେଖା ହେଇଛି ମୁଁ ଖାଲି ଜାଣିଛି ଲେଖା ହେଇଛି ବୋଲି, କିନ୍ତୁ ସେ ଜାଗାକୁ ମୁଁ ଯାଇପାରିଲିନି। ଇଏ ଦେଖନ୍ତୁ, ଇଏ ହେଉଛି ପୁରା ଭିତର ଦୃଶ୍ୟ। ଆପଣ ମୋ ବ୍ଲଗ୍ରେ ରୁହନ୍ତୁ, ଦେଖେଇବି ଆପଣଙ୍କୁ ପୁରା ଭିତର ଆଉ ବାହାରର ଦୃଶ୍ୟ ମଧ୍ୟ। ଇଏ ଦେଖିପାରୁଥିବେ, ମନ୍ଦିର ବାହାରୁ କିଛି ଏମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଲାଇଟିଂ ଲାଗି ଇଏ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଚାରିଆଡ଼େ ଅନ୍ଧାର, ଏତେ ବେଶୀ ଲାଇଟ୍ ନାହିଁ, କିନ୍ତୁ ଏ ମନ୍ଦିରର ଲାଇଟ୍ ଲାଗି ଅନ୍ଧାର ଆଉ ଲାଇଟ୍ର କମ୍ବିନେସନ୍ ବହୁତ ଭଲ ଲାଗୁଛି। ଇଏ ଦେଖିପାରୁଥିବେ, ୟାର ସବୁ ସିଡ଼ିରେ ମଧ୍ୟ ଏମିତି ଲାଇଟ୍ ଲାଗିଛି। ତ ବର୍ତ୍ତମାନ ତ ମୁଁ ସବୁ ପ୍ରାୟ ବୁଲିଦେଲି। ଏଇଟା ହେଉଛି ଏକ୍ଜିଟ୍ର ରାସ୍ତା। ଏକ୍ଜିଟ୍ରେ ମଧ୍ୟ ଦେଖନ୍ତୁ ହାତୀର କେମିତି କାରିଗରୀ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବେଶୀ ଏଠି ଟାଇମ୍ ଦେଇପାରିଲିନି, ଯେହେତୁ ଥଣ୍ଡା ଲାଗୁଛି, ତ ବେଶୀ ଏଠି ଟାଇମ୍ ଦେଇପାରିଲିନି। ଏଇଟା ହେଉଛି ଏକ୍ଜିଟ୍ ରାସ୍ତା, ଦେଖନ୍ତୁ। ଦର୍ଶନ ହେଇଗଲା, ଏବେ ମୁଁ ଫେରୁଛି ଘରକୁ, କାରଣ ଥଣ୍ଡା ବହୁତ ହେଉଛି। ଆପଣ ଦେଖିପାରୁଥିବେ ମୁଁ କେମିତି ଓନିକି ଘୋଡ଼େଇକି ରଖୁଛି, କାରଣ ଥଣ୍ଡା ଏଠି ବହୁତ ହେଉଛି ବନାରସରେ ବର୍ତ୍ତମାନ ପାଇଁ। ତ ଯାଉଛି ଏବେ ମୁଁ ଘରକୁ। ବେଶୀ କିଛି କହିପାରିବିନି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଫେସ୍କୁ ଆଣିକି ଭିଡ଼ିଓ ବନାଉଛି। ମୋତେ ଟିକେ ଅବାଗିଆ ଲାଗେ ଫାଷ୍ଟ ଏମିତି ଭିଡ଼ିଓ ବନେଇବାକୁ। ମୋ ସ୍ୱାମୀ ପଛରେ ଅଛନ୍ତି, ଦେଖାଯାଉନାହାନ୍ତି, ମୁଁ ତାଙ୍କୁ ଦେଖାଉନି, ନହେଲେ ମୋତେ ଟିକେ ଅବାଗିଆ ଲାଗେ। ତ ଏଇଠି ରଖୁଛି ଏ ଭିଡ଼ିଓକୁ, ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଜୟ ଜଗନ୍ନାଥ।